ଏଇ ଗୋଟେ ଢାଳ ପାଣି ସବୁ କରଜରୁ ମୁକ୍ତି କରିଦେବ। କେବଳ କରିବାକୁ ହେବ ଏଇ ଗୋଟେ ଉପାୟ। ଦେଖୁ ଦେଖୁ ହେଇଯିବେ କୋଟିପତି। ଦୁନିଆରେ ଭଲରେ ଜୀବନ କାଟିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ତଥା ପରିବାରକୁ ଯଥେଷ୍ଟ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଲୋକମାନେ ଏଥିପାଇଁ ଖୁବ୍ ପରିଶ୍ରମ ମଧ୍ୟ କରିଥାନ୍ତି। ହେଲେ ଅନେକ ସମୟରେ ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କରଜ କରିଦେଇଥାଉ। ଆଉ ବେଳେବେଳେ ଏହି କରଜ ଭାର ଏତେ ବଢିଯାଏ ଯେ ଅନେକ ହଇରାଣ ଏବଂ ଅପଦସ୍ଥ ହେବାକୁ ପଡ଼େ। ତେବେ ଯଦି ଆପଣ ମଧ୍ୟ ଏଭଳି କିଛି ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ କରଜରୁ ମୁକ୍ତି ପାଇବା ଲାଗି ଏକ ଜବରଦସ୍ତ ଉପାୟ ନେଇକରି ଆସିଛୁ। ଚାଲନ୍ତୁ ଜାଣିବା ଏଥିପାଇଁ କଣ କରିବାକୁ ହେବ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଏକ ତମ୍ବା ପାତ୍ର ବା ଢାଳର ଆବଶ୍ୟକତା ପଡ଼ିବ। ଆପଣ ସେହି ତମ୍ବାର ଢାଳରେ ଶୁଦ୍ଧ ଜଳ ଭର୍ତ୍ତି କରି ଆଣନ୍ତୁ। ତାପରେ ସେହି ଢାଳର ଜଳରେ ଅଳ୍ପ ଗଙ୍ଗା ଜଳ ଆଣି ମଧ୍ୟ ମିଶାଇ ଦିଅନ୍ତୁ। ସେହି ପାଣିରେ ଟିକେ ନାଲି ସିନ୍ଦୁର ମଧ୍ୟ ପକାନ୍ତୁ। ଏହି ଉପାୟକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିବେ। ଯେତେବେଳେ ଆପଣ ଶୋଇବାକୁ ଯାଉଥିବେ, ସେତେବେଳେ ଏହିଭଳି ଢାଳରେ ପାଣି ଆଣି ସେଥିରେ କୁହାଯାଇଥିବା ଜିନିଷ ସବୁ ପକାଇ ଆପଣ ଯେଉଁ ସ୍ଥାନରେ ଶୋଉଛନ୍ତି, ସେହିଠାରେ ଆପଣଙ୍କ ମୁଣ୍ଡ ଉପରେ ଏହି ଢାଳଟିକୁ ରଖିଦେବେ। ତା ପରଦିନ ସକାଳୁ ଉଠି ନିଜର ସ୍ନାନ ଆଦି କାମ ସାରି ଦିଅନ୍ତୁ। ଆପଣ ରାତିରେ ତମ୍ବା ପାତ୍ରରେ ଭରି ରଖିଥିବା ଜଳକୁ ନେଇ ନିଜ ତୁଳସୀ ଚଉରାରେ ଢାଳି ଦିଅନ୍ତୁ। ନଚେତ୍ ଏହି ଜଳକୁ କୌଣସି ପବିତ୍ର ବୃକ୍ଷ ଯେପରି ବର କିମ୍ବା ଓସ୍ତ ଗଛ ମୂଳରେ ମଧ୍ୟ ଢାଳି ପାରିବେ। ଏହି ଉପାୟକୁ ଯଦି ଆପଣ ବିଶ୍ୱାସର ସହ କରିବେ, ତେବେ ଦେଖିବେ ଆପଣଙ୍କ ଉପରେ ଥିବା କରଜର ଭାର ଧୀରେ ଧୀରେ କମିବାକୁ ଲାଗିବ। ତେବେ ଏହି ଉପାୟକୁ ଆପଣ ଗୁରୁବାର ଦିନରୁ ହିଁ ଆରମ୍ଭ କରିବା ସବୁଠୁ ଭଲ ହେବ। ଗୋଟିଏ ଗୁରୁବାର ଠାରୁ ଆରମ୍ଭ କରି ପ୍ରତିଦିନ ନିୟମିତ ଭାବେ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ଏହି ଉପାୟକୁ ସେହିଭଳି କରନ୍ତୁ। ଏହା ସଠିକ ଭାବେ କରିବା ଦ୍ୱାରା ଆପଣଙ୍କ କରଜ ଭାର ନିଶ୍ଚୟ କମିବାକୁ ଲାଗିବ। ଖାଲି ସେତିକି ନୁହେଁ, ବରଂ ଘରେ ଟଙ୍କା ପଇସା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ, ଆପଣଙ୍କ ଜୀବନରେ ଶାନ୍ତି ଆସିବାରେ ଲାଗିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।